ବଢ଼ିପାରେ କୋଭିସିଲ୍ଡ ଟିକାର ଅବଧି। ଗତକାଲି ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମଧ୍ୟରେ ଅବଧି 6 ସପ୍ତାହ ବଢ଼ାଇ ଦିଆଯାଇଥିବା ବେଳେ ଏବେ ଏହାକୁ 12ରୁ 16 ସପ୍ତାହ ପର୍ଯ୍ୟନ୍ତ ବଢ଼ାଯାଇପାରେ। ଏନେଇ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଛି National Technical Advisory Group of Immunisation ବା NTAGI। ସେହିପରି ଗର୍ଭବତୀଙ୍କୁ ମଧ୍ୟ ଟିକା ଦେବା ପାଇଁ ସୁପାରିଶ କରିଛି NTAGI। ଏବେ କୋଭିଡ ଆକ୍ରାନ୍ତ ହୋଇ ସୁସ୍ଥ ହେଉଥିବା ଲୋକ ଟିକା ନେବା ପାଇଁ 6 ମାସ ଅପେକ୍ଷା କରିବାକୁ NTAGI ପରାମର୍ଶ ଦେଇଛି।
କୋଭିସିଲ୍ଡର ପ୍ରଥମ ଡୋଜ୍ ହେଉଛି ପ୍ରାଇମିଂ ଡୋଜ୍, ଦ୍ୱିତୀୟ ଡୋଜ୍ ହେଉଛି ବୁଷ୍ଟର ଡୋଜ୍। ଯେଉଁ ତଥ୍ୟ କହୁଛି, ଯଦି ଦ୍ୱିତୀୟ ଡୋଜ୍ ଆମେ 12ରୁ 16 ସପ୍ତାହ ପରେ ବି ନେଉ, କୌଣସି ଅସୁବିଧା ହେବ ନାହିଁ। ଆପଣ ଦେଖନ୍ତୁ, ବ୍ରିଟେନରେ ଦ୍ୱିତୀୟ ଡୋଜ୍ ସେମାନେ ନେଉଛନ୍ତି 16 ସପ୍ତାହରେ, କାନାଡ଼ାରେ ଦ୍ୱିତୀୟ ଡୋଜ୍ ତାଠୁ ପରେ ମଧ୍ୟ ନେଉଛନ୍ତି। କିଛି ରାଷ୍ଟ୍ର ଅଛି ଯେଉଁଠିକି ଦ୍ୱିତୀୟ ଡୋଜ୍ 6 ମାସ ପରେ ମଧ୍ୟ ନେଉଛନ୍ତି। ତେଣୁ କୋଭିସିଲ୍ଡର ତଥ୍ୟ ଅନୁସାରେ ଦ୍ୱିତୀୟ ଡୋଜ୍ ଯଦି 12ରୁ 16 ସପ୍ତାହ ପରେ ମଧ୍ୟ ଆମେ ନେଉ, କୌଣସି ଅସୁବିଧା ହେବନି। କାହିଁକି? ପ୍ରଥମ ଡୋଜ୍ ନେବା ପରେ ଆମକୁ 75ରୁ 80% ପ୍ରୋଟେକ୍ସନ୍ ମିଳୁଛି। ତେଣୁ ଦ୍ୱିତୀୟ ଡୋଜ୍ ଯେବେ ସରକାର ବ୍ୟବସ୍ଥା କରୁଛନ୍ତି ନେବା ପାଇଁ, ଆମେ ନେଇଯିବୁ, ସେଥିରେ ପ୍ରୋଟେକ୍ସନ୍ ମିଳିବ, ଆମେ ବ୍ୟସ୍ତ ହେବୁ ନାହିଁ। ଆମେ ପୁଣି ମୂଳରୁ ପ୍ରଥମ ଡୋଜ୍ ଆରମ୍ଭ କରିବା ଠିକ୍ ହେବ ନାହିଁ।